ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ବିନୋଦାନନ୍ଦ ସାହୁ, ଫ୍ରମ୍ ବରପାଲି।
ବରଗଡ଼ ବରପାଲି।
ଆଜ୍ଞା।
ଆପଣ ବର୍ତ୍ତମାନ ସାରା ଓଡ଼ିଶାବାସୀ ଭୟ ଆତଙ୍କ ଭିତରେ, ଆପଣଙ୍କ ମନ ଭିତରେ ତ ଭୟ ନାହିଁ?
ଭୟ ନାହିଁ, ଭୟ କରିବା କାହିଁକି? ଠାକୁର ତ ସବୁ ଆମକୁ ରକ୍ଷା କରିଛନ୍ତି, ସେ ହିଁ ସାହା ଭରସା। ଆଉ ଆମ ଭୟ କରିବା କାହିଁକି? ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ।
ଈଶ୍ୱର ବିଶ୍ୱାସୀ ସମସ୍ତେ ଆମେ ସେଇ ପ୍ରଭୁଙ୍କୁ ଆମେ ଚିନ୍ତା କରିଥାଉ। ଯେତେ ଈଶ୍ୱର ବିଶ୍ୱାସୀ ଲୋକଙ୍କ ପାଖକୁ ଯିବେ, ଏଇ ସ୍ପଷ୍ଟ ଭାବରେ ସେ ଏକଥା ହିଁ କହିବେ, ଭୟ କାହାକୁ କରିବି, ମୋ ପଛରେ ଅଛନ୍ତି, ମୋ ପାଖରେ ଅଛନ୍ତି, ମୋ ନିକଟରେ ଅଛନ୍ତି, ମୁଁ ଯାହାଙ୍କ ପାଖରେ ଅଛି ସିଏ ହେଉଛନ୍ତି ମୋ ଜଗନ୍ନାଥ। ହଉ, ଖୁସି ଲାଗିଲା ଆପଣଙ୍କ ନିର୍ଭୀକତାର ସହିତ କହୁଛନ୍ତି। କ'ଣ କହିବେ? ଅନୁଭୂତିଟିଏ କହିବାକୁ ପଡ଼ିବ, ଆଉ ସେ ଅନୁଭୂତିକି ନେଇକି ମଧ୍ୟ ଆସିଛନ୍ତି। କେଉଁଦିନ କ'ଣ ଘଟିଲା ଆପଣ?
କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ଯାହା ପରସାଦ ତାଙ୍କୁ ପହର ପେଲେ ହେବ ସିନା ଅପରାଧ। ହେ ପ୍ରଭୁ, ଅପରାଧ କ୍ଷମା କର। ମୁଁ ମୋର ଅନୁଭୂତି ମୁଁ କହୁଛି। କୋଭିଡ଼-19 ଆଗ କଥା ଏଟା। ଥରେ ମୁଁ ଘରୁ ଚାଲି ଆସିଥିଲି, ଏମିତି କାହିଁକି କେଜାଣେ ଠାକୁର ମୋତେ ଏଠିକି ବହୁବାର ଟାଣି ଆଣିଛନ୍ତି। ବହୁବାର ମୁଁ ଆସିଛି, ମୁଁ ଜାଣିପାରୁନାହିଁ ମୁଁ କାହିଁକି ଆସୁଛି, ଆସୁଛି ଯାଉଛି। ସେଦିନର ହେଇଥାଏ ନବଯୌବନ ବେଶ। ନବଯୌବନ ବେଶ ଦର୍ଶନ କରିବା ପାଇଁ ମୁଁ ଧାଡ଼ିରେ ଛିଡ଼ା ହେଲି ଏବଂ ଠିକ୍ ଧାଡ଼ିରେ ଛିଡ଼ା ହେଇଛି, ଏତେ ଭିଡ଼ ଥିଲା ଯେ ମୁଁ ବାହାରକୁ ବାହାରି ଆସୁଥିଲି। ଜଣେ ମା ମୋତେ କଳା ହେଇକିରି ଜଣେ ମା ସେ ମୋତେ ଟାଣି ଆଣିଲେ, ବାବୁରେ ମୋ ଆଗରେ ଛିଡ଼ା ହ। ମୁଁ ତାପରେ ଛିଡ଼ା ହେଲି, ମା ମୋତେ ଆଗକୁ ନେଉଛନ୍ତି, ଠାକୁରଙ୍କୁ ଦର୍ଶନ କରେଇଲେ। କିନ୍ତୁ ମୁଁ ଦେଖିଲି, ଦେଖୁଛି ମା କୁଆଡ଼େ ଗଲେ ମୁଁ ଆଉ ଜାଣିପାରିଲି ନାହିଁ। ତା ପରଦିନ ମୋର ବହୁତ ଆଗ୍ରହ ହେଲା ଯେ ରଥଯାତ୍ରା ଦେଖିବା ପାଇଁ, ପହଣ୍ଡି ଦେଖିବା ପାଇଁ। ମୁଁ ଭାବିଲି କ'ଣ ଠାକୁରଙ୍କୁ ମୁଁ ପାଖରୁ ଦେଖିପାରିବି? ତାପରେ କ'ଣ ହେଲା ନାହିଁ, ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲା ଆଗରେ। ମୁଁ ଦେଖୁଛି ଯେ ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୋକମାନେ କ'ଣ କାର୍ଡ଼ ଦିଆ ନିଆ ହେଉଥାନ୍ତି। ମୁଁ ଚେଷ୍ଟା କଲି, ହେଲା ନାହିଁ। କାର୍ଡ଼ ଖଣ୍ଡେ କେମିତି ପାଇବି ବୋଲିକି ଚିନ୍ତା କରୁଥିଲି। ଠିକ୍ ସେଇ ସମୟରେ ଜଣେ ଆସୁଛନ୍ତି ଏବଂ କହିଲେ ଯେ ବାବୁ, ତମେ କ'ଣ କହୁଛ, କ'ଣ ମାଗୁଛ? କାର୍ଡ଼ ଖଣ୍ଡେ ଦରକାର, ଏଇ କାର୍ଡ଼ ଖଣ୍ଡେ ଦିଅ। କେ ଜାଣେ ଠାକୁର ଆଣିକି ମୋତେ ଧରେଇ ଦେଲା ଭଳିଆ ମୋତେ ଲାଗିଲା ଏବଂ ମୁଁ ପହଣ୍ଡି ବିଜେ କେଡ଼େ ସୁନ୍ଦର ଭାବରେ ଦେଖିଲି, ସେଇଟା ମୁଁ ଆଉ ଭୁଲି ପାରିବିନି। ଖାଲି ଦେଖିଲି ତ ଦେଖିଲି, ସେଠି ପୁଣି ଖାଇବା ପିଇବା ସବୁଥିରେ ମୋତେ ଠାକୁର ଦେଲେ, କିଛି ଅଭାବ କରିନାହାନ୍ତି।
ପ୍ରଭୁ ଅଭାବ କରିନାହାନ୍ତି ବୋଲି ଆପଣ ମୁକ୍ତ କଣ୍ଠରେ ଦୃଢ଼ତାର ସହିତ କହୁଛନ୍ତି ଏଥିପାଇଁ ଯେ ସଦାବେଳେ ଆପଣ ଆପଣଙ୍କୁ ଚିହ୍ନନ୍ତି, ଆପଣଙ୍କର ଦୋଷ ତ୍ରୁଟିକୁ ଆଗ କ୍ଷମା ମାଗନ୍ତି। ଆସୁ ଆସୁ ଆପଣ କହିଲେ ପ୍ରଭୁଙ୍କ ପାଖରେ ଆଗ ମୋତେ କ୍ଷମା ମାଗିବାକୁ ହେବ ନା, ନିଜର ଭୁଲଟାକୁ ସ୍ୱୀକାର କରିଯାଆନ୍ତି।
ହଁ, ଭୁଲ ତ ସ୍ୱୀକାର କରିବା ନିଶ୍ଚୟ। ସମୁଦ୍ରରେ ଲହଡ଼ି ଆସୁଥିବ, ଆମେ ଯଦି ଛାତି ଦେଖେଇ ଛିଡ଼ା ହେବା ତାହେଲେ ପଡ଼ିଯିବା। ଟିକେ ମୁଣ୍ଡ ନୁଆଇ ଦେଲେ ସବୁ ଆସ୍ତେ ଆସ୍ତେ ସେ ସମୁଦ୍ର ଲହଡ଼ି ଗୁଡ଼ାକ ଚାଲିଯିବ।
ଯିଏ ସ୍ୱୀକାର କରୁଛି ସେ ଜୀବନରେ ଜିତିଛି, ଯିଏ ସ୍ୱୀକାର କରିନି ସେ ଜୀବନରେ ହାରିଛି। ହଉ, ପ୍ରଭୁଙ୍କୁ ଏମିତି ସ୍ୱୀକାର କରନ୍ତୁ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।